ଓମ୍ ଶାନ୍ତି। ଶରୀରର ନାଁ ବ୍ରହ୍ମାକୁମାର ଅରବିନ୍ଦ। ଜ୍ଞାନରେ ଚାଲିବା 28 ବର୍ଷ ସମ୍ପୂର୍ଣ୍ଣ ହୋଇଗଲା। ମୁଁ 1993 ମସିହାରେ ପ୍ରଥମେ ଜ୍ଞାନରେ ଆସିଲି। ମୋର ମନେ ଅଛି, ମୁଁ ଜ୍ଞାନରେ ଚାଲିବା ପୂର୍ବରୁ ଭକ୍ତି ମାର୍ଗରେ ବୁଡ଼ି ରହିଥିଲି। ମୁଁ ପ୍ରତିଦିନ ସ୍ନାନ କରିବା ପରେ ସକାଳେ ଗୀତା ପାଠ କରେ। କେବଳ ଗୀତା ଶ୍ଲୋକ ପଢ଼େ ନାହିଁ, କିନ୍ତୁ ଗୀତା ମିନିଂ ସହ ପଢ଼େ। କେତେ ଗୁଡ଼ା ବହି ଅଛି ଯେଉଁଥିରେ ମିନିଂ ଥାଏ, ତାକୁ ମୁଁ ଗୋଟେ ଗୋଟେ ଦୁଇ ଦୁଇ ପେଜ୍ ପଢ଼େ ପ୍ରାୟ ସବୁଦିନ। ତାପରେ ଆମର ପରିବାର ଯୌଥ ପରିବାର ଥିଲା, ଯେଉଁଥିରେ ମୋ ବାପା, ଦାଦା, ବଡ଼ ପରିବାର ହେଲେ ମଧ୍ୟ ଆମେ ଏକତ୍ର ଚଳୁଥିଲୁ। ସେହି ସମୟରେ ପରିବାରରେ ଟିକେ ଅଶାନ୍ତି ଦେଖାଦେଲା, ଯେଉଁଥିପାଇଁ ମୁଁ ନିଜେ ଦାଦାଙ୍କ ପାଖରେ ଦିନେ ଆମର ପ୍ରତିଜ୍ଞା କରିଥିଲି ଯେ ମୁଁ ଆଉ ଆମିଷ ଭକ୍ଷଣ କରିବି ନାହିଁ। ସେଥିପାଇଁ ମୁଁ ତାଙ୍କୁ ଜବାବ ଦେଇଥିଲି ଯେ ମୁଁ ଆଉ ଜୀବନ ଭିତରେ କେବେ ହେଲେ ଆମିଷ ଭକ୍ଷଣ କରିବି ନାହିଁ, ଯଦି ପରିବାରରେ ତାହେଲେ ଶାନ୍ତି ଆସିବ। ସେଥିପାଇଁ ଯେତେବେଳେ ମୁଁ ଛାଡ଼ିଦେଲି, ତାପରେ ବର୍ଷେ ପର୍ଯ୍ୟନ୍ତ ମୁଁ ଖୋଜିଲି କେଉଁ ସଂସ୍ଥାକୁ ଗଲେ, କେଉଁଠି ମିଶିଲେ ମୁଁ ମୋର ପ୍ରତିଜ୍ଞାଟାକୁ ସବୁଦିନ କାୟମ ରଖିପାରିବି। ସେଥିପାଇଁ ମୁଁ ସବୁ ସଂସ୍ଥାକୁ ଯାଇଛି, ଗାୟତ୍ରୀ ସଂସ୍ଥା ଯାଇଛି, ଜୟଗୁରୁ ସଂସ୍ଥା, ବହୁତ ସଂସ୍ଥା ଯାଇଛି। ଶେଷରେ ମୁଁ ଦିନେ ଯେମିତି ଭଗବାନଙ୍କର ଆଶୀର୍ବାଦ ଭଳିଆ, ମୁଁ ସେତେବେଳେ ଡିଜି ଅଫିସରେ ନିୟୋଜିତ ଥାଏ କାର୍ଯ୍ୟରେ। ମୋର ସମ୍ମୁଖରେ ଜଣେ ବ୍ରହ୍ମାକୁମାର ଭାଇ ସେଠି ବସନ୍ତି, ସିଏ ବି ସେଇଠି ଡ୍ୟୁଟି କରୁଥାନ୍ତି। ତାଙ୍କର ଆଚରଣ ମୋତେ ବହୁତ ଭଲ ଲାଗିଥିଲା। ତାଙ୍କ ସହିତ ମୋର ଫ୍ରେଣ୍ଡସିପ୍ ବଢ଼ି ଯାଇଥିଲା। ତାପରେ ସିଏ ମୋତେ ବହୁତ ବହୁତ କଥା ଶିଖାନ୍ତି, ତାଙ୍କ ସାଙ୍ଗରେ ବୁଲାନ୍ତି। ତାପରେ ମୁଁ ତାଙ୍କୁ ଦିନେ କହିଲି, ଭାଇ, ଆପଣ କେଉଁଠାକୁ ଯାଉଛନ୍ତି, ମୋତେ ଟିକେ ସେଠିକି ନେଇକି ଚାଲନ୍ତେନି? କହିଲେ, ମୁଁ ବ୍ରହ୍ମାକୁମାରୀ ଯାଉଛି। ମୁଁ କହିଲି, ମୁଁ ତ ବ୍ରହ୍ମାକୁମାରୀ ଯାଇଛି। ମୋର ଲୌକିକ ପିତା ବ୍ରହ୍ମାକୁମାରୀ ଆଶ୍ରମ ଯାଉଥାନ୍ତି। ସେ ଯାଉଥିଲେ, ବହୁତ ବର୍ଷ ତଳେ ଯାଉଥିଲେ। ମୁଁ ସେତେବେଳେ ପ୍ଲସ୍ ISC ପଢ଼ୁଥାଏ, ସେତେବେଳେ ସେ ଯାଉଥାନ୍ତି। ଯେତେବେଳେ ବାପା ଯାଉଥିଲେ, ସେତେବେଳେ ସେ ସବୁ ସେଣ୍ଟରରେ ଭୋଗ ହୁଏ, ସବୁଦିନ ଭୋଗ ଆଣିକି ଦିଅନ୍ତି। ତାପରେ ମୋତେ ଦିନେ ସେ ଡାକିଥିଲେ, କହିଲେ, ଆସ ଯିବ, ଦେଖିବ ସେଠି କ'ଣ ହେଉଛି। ମୁଁ ଯାଇଥିଲି। ସେତେବେଳେ ଥାଏ ତଳ ତେଲେଙ୍ଗା ବଜାରରେ ସେଣ୍ଟର ଥାଏ। ମୁଁ ଯାଇ ସେଠି ଭଉଣୀମାନେ ମୋତେ ବୁଝେଇଲେ। ଯେତେବେଳେ ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ସେତେବେଳେ ସେମାନେ ମୋତେ ବୁଝେଇଲେ, "Science is for destruction, silence is for construction." ମୋତେ ଟିକେ ଭଲ ଲାଗିନଥିଲା, ଯେଉଁଥିପାଇଁ ମୁଁ ତାଙ୍କ ସାଙ୍ଗରେ ଯୁକ୍ତି କରି ପଳେଇ ଆସିଥିଲି। ତାପରେ ଯେମିତି ବାବା କହୁଛନ୍ତି ଯେ ଜ୍ଞାନର ବୀଜ କେବେ ହେଲେ ନଷ୍ଟ ହୁଏନି, ସେମିତି ଜ୍ଞାନର ବୀଜ ମୋ ଭିତରେ ଥିଲା। ମୁଁ ଭାଇଙ୍କୁ କହିଲି, ମୁଁ ଟିକେ ଭାଇ ଯିବି। ସିଏ ମୋତେ ଥରେ ଦୁଇଥର ସମୟ ଦେଲେ। ତାଙ୍କର କାର୍ଯ୍ୟବ୍ୟସ୍ତତା ହେତୁ ମୋତେ ସିଏ ନେଇପାରିନଥିଲେ। ଦିନେ ମୁଁ ଅଫିସରୁ ଫେରୁଥାଏ, ଆମର ଯିବା ବାଟରେ ପଡ଼େ ବ୍ରହ୍ମାକୁମାରୀ ସେଣ୍ଟର। ମୁଁ ସେଇପଟେ ଆସୁଛି, ଭାବିଲି ଯିବି। ତାପରେ ଦେହ ଅଭିମାନ ତ ଥାଏ ସେତେବେଳେ, ଭାବିଲି ଭଉଣୀମାନେ କ'ଣ, ବହୁତ ଭିତରକୁ ଯିବି, ଭଉଣୀମାନଙ୍କ ତ ଅଛନ୍ତି, କେମିତି ଯିବି? ଏହା ଭାବୁଛି, ଭାବିଲା ଭାବି ଭାବି ଛିଡ଼ା ହେଇଛି। ତାପରେ ମୋତେ କେମିତି ଅଦୃଶ୍ୟ କେମିତି ହାତକୁ ଟାଣିଲା ଭଳିଆ ଟାଣି ନେଲା। ମୁଁ ସେଣ୍ଟର ଭିତରକୁ ପଳେଇଲି। ସେଣ୍ଟରରେ ଯାଇ ଭଉଣୀମାନେ ପଚାରିଲେ, ଭାଇ ଆସନ୍ତୁ, ବହୁତ ସ୍ନେହ ଦେଲେ। ମୁଁ କହିଲି, ଭାଇ ଭଉଣୀ, ମୁଁ ଟିକେ ଜାଣି ବୁଝିବାକୁ ଆସିଥିଲି। ତାପରେ ସେତେବେଳେ ଥାଆନ୍ତି ଆମର ପ୍ରମିଳା ଭଉଣୀ, ଯିଏ ବାଲେଶ୍ୱରରେ ବର୍ତ୍ତମାନ ସେଣ୍ଟର ଇନଚାର୍ଜ ଅଛନ୍ତି। ସିଏ ମୋତେ ସେ କୋର୍ସ ଆରମ୍ଭ କଲେ। ମୋତେ କୋର୍ସ ବହୁତ ଭଲ ଲାଗିଲା। ମୁଁ ବହୁତ ଖୁସି ହେଇ ଘରକୁ ଫେରିଲି। ତାପରେ ଆମର ଗୋଟେ ଗ୍ରୁପ୍ ଥାଏ, ଆମେ ଚାରିଜଣ ମିଶି ଗୋଟେ ବିରାଟ ଯଜ୍ଞ କରୁଥିଲୁ, ଯେଉଁଥିରେ ଥିଲେ ଆମର ବି କେ ରତ୍ନାକର ଭାଇ, ଆଉ ଦୁଇ ଜଣ ଥାଆନ୍ତି, ବୀରେନ୍ଦ୍ର ଆଉ ଜଣେ ନିରଞ୍ଜନ, ଏମିତି ଆମେ ଥାଉ। ତାଙ୍କୁ ଆସି କହିଲି, ମୁଁ କହିଲି, ଆପଣ ଆସିବେ, ଟିକେ ଆସୁନାହାନ୍ତି ଏଠିକି, ଦେଖିବା, ବଢ଼ିଆ କଥା କହୁଛନ୍ତି, ଆସ। ସେ ରତ୍ନାକର ଭାଇ ତା ପରଦିନ ମୋ ସାଙ୍ଗରେ ଆସିଲେ। ସେଇଠୁ ଆମେ ଦୁଇ ଜଣ ମିଶି କୋର୍ସ କଲୁ।
ତାପରେ 7-8 ଦିନ ପରେ ଯୁଗଳ ପଚାରିଲେ, କୁଆଡ଼େ ଯାଉଛ? ନା, ମୁଁ କହିଲି ମୁଁ ଏମିତି ଯାଉଛି ଗୋଟେ ଜାଗାରେ ଭଲ କଥା ଶୁଣା ହେଉଛି, ତୁମେ ଯିବ କି? ଆଉ କିନ୍ତୁ ସେଠି ଗଲେ ପବିତ୍ର ରହିବା ପାଇଁ ପଡ଼ିବ। ସେ ଗୋଟାଏ ସେକେଣ୍ଡରେ ରାଜି ହେଇଗଲେ। ତାପରେ ସିଏ ବି କୋର୍ସ କଲେ। ସେଇଦିନଠୁ ଜ୍ଞାନରେ ଚାଲିଛୁ। 15-20 ମିନିଟ୍, 15-20 ଦିନ ପରେ ବଡ଼ ଭଉଣୀ ଦିନେ ଆସିଥାନ୍ତି, କମଲେଶ ଦିଦି। ସେ ମୋତେ, ଅରବିନ୍ଦ ତୁମ ମୁରଲୀ ଶୁଣାଅ। ତାପରେ ମୁରଲୀ ଶୁଣେଇଲି। ତାପରେ ଏମିତି ଚାଲିଲା। ଚାଲିଲା ପରେ ମୁଁ ଦେଖିଛି ଯେ ବାବାଙ୍କର ଯଜ୍ଞ, ଯେତେବେଳେ ମୁଁ ଜ୍ଞାନରେ ଚାଲିଲି, ବାବା ଜ୍ଞାନକୁ ମାନେ ଯଜ୍ଞକୁ ଚଲେଇଛନ୍ତି। ସେ ଅନୁଭବ କେମିତି ନା, ସେତେବେଳେ ସେଣ୍ଟରରେ ଏତେ ଉନ୍ନତି ହେଇନଥାଏ, ସେଣ୍ଟରରେ ପଇସା ଆସୁନଥାଏ। ତେଣୁ ସେଠି ଜଣେ ଭଉଣୀ, ଦୀପା ଭଉଣୀ, ଶରୀର ଛାଡ଼ି ସାରିଲେଣି, ସେ ଥାଆନ୍ତି ଗୋଟେ ସେଣ୍ଟରରେ। ପଇସା ମାସକୁ ଥାଏ ଭଡ଼ା 1200 ଟଙ୍କା। ଯେଉଁ 1200 ଟଙ୍କା ଦେବା ପାଇଁ ଭାରି କଷ୍ଟ ହୁଏ। ଦିନେ 1 ତାରିଖ ହେଇଯାଇଛି, ଘର ମାଲିକ ଆସିବେ, 1200 ଟଙ୍କା ନେବେ, କିନ୍ତୁ ଆମେ ଯାହା ଜାଣିଛୁ 1200 ଟଙ୍କା ହୁଏ ନାହିଁ। କହିଲେ ଭାଇ ଆଜି ଆସିବେ, କ'ଣ କରିବା? ଆଉ ମୁଁ କହିଲି ମୁଁ ତ ଅଫିସ୍ ଯାଉଛି। ତମେ କହିଲେ ଆପଣ ଦେଖନ୍ତୁ। ମୁଁ କହିଲି ଭଉଣୀ ଦେଖନ୍ତୁ, ଦେଖିବା କ'ଣ ହେବ, ସନ୍ଧ୍ୟାବେଳକୁ କ'ଣ ହେଉଛି ଦେଖିବା। ମୁଁ ଅଫିସରୁ ଫେରିଲି। ଫେରିଲା ପରେ କହିଲେ ଭାଇ ମୁଁ ଦେଇଦେଇଛି ଭଡ଼ା। ମୁଁ କହିଲି କେମିତି ଦେଲେ, କେଉଁଠୁ ଆଣିଲେ? ନା ଭଣ୍ଡାରୀରୁ ବାହାରିଲା। ସେତେବେଳେ ଗୋଟେ ନିୟମ ଥିଲା, କେହି କାହା ହାତକୁ ପଇସା ଦେଉନଥିଲେ। ସମସ୍ତେ ଯିଏ ଯାହା ଦେବା କଥା ସବୁ ବାବା ଭଣ୍ଡାରୀରେ ପକାଉଥିଲେ, ଭଣ୍ଡାରୀରୁ ବାହାରୁଥିଲା, ଆଉ ସମସ୍ତେ ସବୁ ପଇସା ସେଇଥିରୁ ଖର୍ଚ୍ଚ ହୁଏ, ବାବା ଭଣ୍ଡାରୀ। ତାପରେ ମୁଁ ଦେଖିଛି ବାବା, ଆମେ ଯେତେବେଳେ ବାବାଙ୍କର ହାତ ଧରିଲୁ, ବାବା ଆମକୁ ଚଲାନ୍ତି। ବାବା କହୁଛନ୍ତି, बच्चे तुम्हें कुछ मांगना नहीं है, मैं जानता हूँ किसको कब कौन सी चीज़ की ज़रूरत है। ଏମିତି ମୁଁ ଜ୍ଞାନରେ ଚାଲୁଛି। ଅନୁଭବ ହେଲା ପ୍ରଥମେ ଯେତେବେଳେ ମୁଁ ତ ଚାଲିଲି 93ରୁ ଜ୍ଞାନରେ, ଯେତେବେଳେ 2000 ମସିହାରେ ଯୁଗଳଙ୍କର ଯେତେବେଳେ ତାଙ୍କର ଟେଷ୍ଟ ହେଲା, ତାଙ୍କର ବାହାରିଲା ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ଟ ଅପରେସନ୍ ହେବ। ତେଣୁ ହାର୍ଟ ଅପରେସନ୍ ହେବା ନାଁ ଶୁଣିଲେ ବହୁତ ଟଙ୍କା ଖର୍ଚ୍ଚ ହେବ। ତେଣୁ ମୁଁ ବହୁତ ଟିକେ ନର୍ଭସ୍ ହେଇଗଲି, ପଇସା କେଉଁଠୁ ଆସିବ? ସମସ୍ତେ କହିଲେ ଠିକ୍ ଅଛି, ଆପଣମାନେ ଆପଣ ଆପ୍ଲାଏ କରନ୍ତୁ, ଅଫିସରୁ ପଇସା ମିଳିବ, ହେଇଯିବ। ଡକ୍ଟର କେତେ ଡକ୍ଟର କହିଲେ ଆପଣ ଶୀଘ୍ର ତୁରନ୍ତ ଅପରେସନ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ଟିକେ ମାନେ ବହୁତ ଘାବରେଇ ଗଲି, କ'ଣ କରିବି, କେଉଁଠୁ ପଇସା ଆଣିବି? ଆପ୍ଲାଏ କରିଦେଲି। ତାପରେ ଡାକ୍ତରଙ୍କ ପାଖକୁ ଗଲି। ଡାକ୍ତର କହିଲେ କାଲି ଆସିବ, ଆସିଲେ ତୁମର ସେଠି ଟେଷ୍ଟ ହେବ, ସବୁ ବ୍ଲଡ଼ ଟେଷ୍ଟ ହେବ, ଆପଣ ଆସି ପହଞ୍ଚିବେ। ମୁଁ ଯାଇ ଯୁଗଳଙ୍କୁ ନେଇ ଯେତେବେଳେ ମେଡ଼ିକାଲରେ ପହଞ୍ଚିଲି, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ, ପ୍ରଥମେ ଭାରି ନର୍ଭସ୍ ଲାଗୁଥାଏ, କ'ଣ କରିବି ଭିତରୁ, ମୋର କେହି ଚିହ୍ନା ନାହାନ୍ତି। ଆମେ ଜ୍ଞାନରେ ଚାଲିଲା ପରେ ନ୍ୟାଚୁରାଲି ଆମର ବାହାର ସଙ୍ଗ ସବୁ ବନ୍ଦ ହେଇଯାଇଥାଏ, କାହା ସାଙ୍ଗରେ ସମ୍ପର୍କ ନଥାଏ। ତେଣୁ ଆମେ କ'ଣ କରିବୁ, କହିଲି ଠିକ୍ ଅଛି ବାବା। ମୁଁ କିନ୍ତୁ ଗୋଟେ କାମ କରିଥାଏ, ସବୁ ଯେତେବେଳେ ଯୁଆଡ଼େ ଯାଏ ମୁଁ ଡ୍ରେସ୍ ପିନ୍ଧିଥାଏ, ବ୍ୟାଚ୍ ଲାଗିଥାଏ। ମୁଁ ଯାଇଛି ମେଡ଼ିକାଲକୁ, ଯେତେବେଳେ ସେ ପଶିଗଲି ଅପରେସନ୍ ଥିଏଟର୍ ଭିତରକୁ, ଯେତେବେଳେ ପହଞ୍ଚିଗଲା ବେଳୁ ତା ଭିତରୁ ଜଣେ ଭଉଣୀ ବାହାରି ଆସିଲେ। ଯେତେବେଳେ ମୋତେ ଦେଖିଲେ, କହିଲେ ଭାଇ ଓମ୍ ଶାନ୍ତି। ମୁଁ କହିଲି ଭଉଣୀ ଆପଣ କିଏ, ଆପଣ ତ ମୋତେ ଜାଣିନାହାନ୍ତି। କହିଲେ ହଁ ମୁଁ ଜାଣିଛି। ମୁଁ କହିଲି ମୋ ନାଁ କ'ଣ? କହିଲେ ନାଁ ଜାଣିନି କିନ୍ତୁ ମୁଁ ଜାଣିଛି ଆପଣ। ମୁଁ କହିଲି କ'ଣ ନାଁ? ମୁଁ କହିଲି ମୋ ନାଁ, ମୁଁ ହେଉଛି ବ୍ରହ୍ମାକୁମାର ଅରବିନ୍ଦ। କହିଲେ କ'ଣ ହେଇଛି? ମୁଁ କହିଲି ଯୁଗଳଙ୍କର ହାର୍ଟ ଅପରେସନ୍ ହେବ। ସେ ଲେଖିଦେଇଥିଲେ, ଡାକ୍ତର ଲେଖିଦେଇଥିଲେ। କହିଲେ କିନ୍ତୁ ଡକ୍ଟର ଲେଖିଛନ୍ତି, ମୋର ମନ ଅଛି ଭଲ କି ସୁଜାତା ମ୍ୟାଡ଼ାମ୍ ଲେଖିଛନ୍ତି। ମୁଁ କହିଲି ସୁଜାତା ମ୍ୟାଡ଼ାମ୍ କହୁଛନ୍ତି? ନା, ସୁଜାତା ମ୍ୟାଡ଼ାମ୍ ନାହାନ୍ତି, ଆଜି ମୁଁ ତାଙ୍କ ଡ୍ୟୁଟିରେ ଅଛି, ସେ ଛୁଟିରେ ଅଛନ୍ତି। ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଯାହା ହେବ ମୁଁ କରିବି। ମୋର ଗୋଟେ ବିଶ୍ୱାସ ଆସିଲା ଯେ ଦେଖ ଆମେ ସିନା ଦୁନିଆବାଲାଙ୍କ କଥା ଛାଡ଼ିଦେଲୁ, ବାବା ଆମ ସାଙ୍ଗରେ ଅଛନ୍ତି। ତାପରେ ସେ ଭଉଣୀ ମାନେ ମୋର ନିଜ ରକ୍ତର ଭଉଣୀ ନହେଲେ ବି ସେ ଯେତିକି ସହଯୋଗ କଲେ, ବାବା ତାଙ୍କ ଦ୍ୱାରା ଯାହା କରେଇଲେ ମାନେ ଆଶ୍ଚର୍ଯ୍ୟ ହେବେ, ସବୁ କାମ ସେ କରିନେଇ ଥୋଇଦେଲେ। ତେଣୁ ମୋର ବିଶ୍ୱାସ ହେଲା, ଦେଖ ବାବା ଆମ ପିଲାମାନଙ୍କୁ ଚଲାଉଛନ୍ତି, ଆମର କ'ଣ କେତେବେଳେ ଦରକାର ବାବା ଜାଣିଛନ୍ତି। ତାପରେ ଆଉ ଗୋଟେ ସେଇ ହାର୍ଟ ଅପରେସନ୍ 2010ରେ ଆଉ ଥରେ ହେଲା। ଡକ୍ଟର କହିଲେ ଆଉ ଥରେ କରିବା ପାଇଁ ପଡ଼ିବ। ସେଠି ତ ଆଉ ସେ ଭଉଣୀ ନାହାନ୍ତି, ସେ ଥିଲେ ହେମଲତା ଭଉଣୀ। କିଏ ଅଛି ମୋ ସାହାଯ୍ୟ କରିବ? କିନ୍ତୁ ପ୍ରକୃତି ଦେଖିଲା ବେଳକୁ ସେଠି ଆଉ ଜଣେ ଭଉଣୀ ଅଛନ୍ତି, ସେ ହେଉଛି ଜୟନ୍ତୀ ଭଉଣୀ।
ସିଏ ସବୁ ପ୍ରକାର ସହଯୋଗ ଦେଲେ, ଯେଉଁଥିରେ ବାବାଙ୍କ ଭଉଣୀଙ୍କର ଅପରେସନ୍ ହେଇଗଲା, ଖୁସି ଖୁସି ସବୁ କାମ ହେଇଗଲା। ପୁଣି ସେମିତି ଯେତେବେଳେ ଯାହାକୁ ଯେତେବେଳେ କୌଣସି ପ୍ରକାର ଅସୁବିଧା ଆମ ଲାଇଫ୍ରେ ଅଛି, ବାବା ତ୍ରିକାଳଦର୍ଶୀ, ବାବାଙ୍କୁ ଜଣା ଅଛି କେତେବେଳେ କାହାର କ'ଣ ଦରକାର ପଡ଼ିବ। ଏବେକା କଥା କହୁଛି, ସେଇ ମେଡ଼ିକାଲ କଥା କହୁଛି। ମୋର ମାଆଙ୍କର ବାହାରିଲା ଷ୍ଟୋନ୍ ହେଇଛି, ଗଲ୍ ବ୍ଲାଡର ଷ୍ଟୋନ୍, ବୟସ 80 ବର୍ଷ, କରୋନା ଟାଇମ୍, କିଏ ସାହାଯ୍ୟ କରିବ? ଆପଣ ବିଶ୍ୱାସ କରିବେନି, ଜଣେ ଭଉଣୀ ଆମର ଅଛନ୍ତି, ସିଏ ଜ୍ଞାନରେ ଚାଲନ୍ତି, ସେ ହେଲେ ସ୍ୱାଗତିକା ଭଉଣୀ। ତାଙ୍କର ଯୁଗଳ ହେଉଛନ୍ତି ଜଣେ ଡକ୍ଟର, ସେ ଅପରେସନ୍ କରନ୍ତି। ମୁଁ ଜାଣିନି ସେ ଏସବୁ ଅପରେସନ୍ ଜାଣି, ସେ ଜାଣିଛି ସେ ହେଉଛନ୍ତି ୟୁରୋଲୋଜି ଡକ୍ଟର। କ'ଣ କରିବି, କାହାକୁ କହିବି? ଯେଉଁଠିକି କରୋନା ସମୟରେ ଗଲେ ସବୁଆଡ଼େ ପ୍ରୋବ୍ଲେମ୍, କେଉଁଠି କିଏ ଡକ୍ଟର ଆଡ଼ମିସନ୍ କରିବ, କିଏ କ'ଣ କରିବ। ଦିନେ ଏମିତି ଭଉଣୀ ସାଙ୍ଗେ କଥା ହେଉଛୁ, ଭଉଣୀ କହିଲେ, ଭାଇ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଅପରେସନ୍ କରିବା କଥା ଭାଇ କରିଦେବେ। ସେ ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ, ଭାଇ ଅପରେସନ୍ ନେଇ କରିଦେଲେ। ସିଏ ଭାଇ ଆଗରୁ ଜ୍ଞାନରେ ଚାଲୁନଥିଲେ, ସିଏ ଜ୍ଞାନରେ ଚାଲିଲେ। ମୁଁ ଜାଣିଲି ବାବା ଯେତେବେଳେ ତାଙ୍କୁ ଜ୍ଞାନରେ ଆଣିଛନ୍ତି ମାନେ ସିଏ କିଛି ନିଶ୍ଚିତ କିଛି ଆମକୁ ସହଯୋଗ କରିବା ପାଇଁ ବାବା ଏସବୁ କାମ କରାଉଛନ୍ତି। ତେଣୁ ବାବା ଆମକୁ ଚଲାଉଛନ୍ତି। ବହୁତ ଅନୁଭବ ଅଛି। ଯେତେବେଳେ ବି ଆପଣ ଦେଖିବେ ଲାଇଫରେ କିଛି ପ୍ରୋବ୍ଲେମ୍ ଆସୁଛି, ଆମେ ସମସ୍ତେ ଯେତେବେଳେ ଜ୍ଞାନରେ ଚାଲୁଛୁ, ବାବାଙ୍କ ହାତ ଧରିଛୁ, ଯାହା ସମସ୍ୟା ଆସିବା କଥା ଜୀବନରେ ଆସିବ। ମୁଁ ଫିଲ୍ କରିଛି ବହୁତ ସମସ୍ୟା ଆସିଛି, ଲୌକିକର ହେଉ ଅଲୌକିକର ହେଉ ସମସ୍ୟା ଆସିଛି। କିନ୍ତୁ ଯେଉଁଦିନ ସମସ୍ୟା ଆସିଛି, ସେ ସମସ୍ୟାର ସମାଧାନ ପାଇଁ ବାବା ମୁରଲୀରେ ତାର ବାଟ କାଢ଼ି ଦେଇଛନ୍ତି। ଯେଉଁ ମୁରଲୀ ଆଧାରରେ ଆମେ ସବୁ ସମସ୍ୟାକୁ ଓଭରକମ୍ କରିପାରୁଛୁ। ବର୍ତ୍ତମାନ ପରମପିତା ପରମାତ୍ମାଙ୍କର ପାଠ ଚାଲିଛି। ବାବା ଆମେ ବ୍ରହ୍ମା କୁମାର କୁମାରୀ ଆମକୁ ସିଲେକ୍ସନ୍ କରିଛନ୍ତି। ଦେଖନ୍ତୁ ଦୁନିଆରେ କେତେ କୋଟି, 700 800 କୋଟି ଲୋକ, ତା ମଧ୍ୟରୁ ସେ ଆମକୁ ସିଲେକ୍ସନ୍ କରିଛନ୍ତି ସତ୍ୟଯୁଗକୁ ନେବା ପାଇଁ। କାହିଁକିନା ସତ୍ୟ, ତ୍ରେତା, ଦ୍ୱାପର, କଳି, କଳି ପରେ ସତ୍ୟଯୁଗ ଆସିବ। ତେଣୁ ବର୍ତ୍ତମାନ ସଙ୍ଗମ ଚାଲିଛି। ଏଇ ସଙ୍ଗମ ସମୟରେ ବର୍ତ୍ତମାନ ସିଲେକ୍ସନ୍ ଚାଲିଛି। ଆମେ ନିଜର ସଂସ୍କାରକୁ ପରିବର୍ତ୍ତନ କରି ଆମେ ଆମ ଦେବତା ହେବାର ଯୋଗ୍ୟତାକୁ ଆମେ ବର୍ତ୍ତମାନ ଧାରଣ କରିବୁ। ସେଥିପାଇଁ ଆମର ଯାହା ବିକର୍ମ ଅଛି, 63 ଜନ୍ମ ଦ୍ୱାପର କଳି 63 ଜନ୍ମ ଆମେ ନେଇଛୁ। 63 ଜନ୍ମରେ କେତେ ଆତ୍ମାଙ୍କ ସଂସ୍ପର୍ଶରେ ଆସିଛୁ, ତେଣୁ ତାଙ୍କ ସହିତ ଆମର କର୍ମଭୋଗ ରହିଛି। କର୍ମଭୋଗକୁ ତାକୁ ଆମେ ସମାପ୍ତ କରିବା, ତାକୁ ଓଭରକମ୍ କରିବା, କରିସାରି ନିଜ ସଂସ୍କାରକୁ ତିଆରି କରି ସତ୍ୟଯୁଗ ଯିବା। ସେଥିପାଇଁ ବର୍ତ୍ତମାନ ବାବା ଯାହା କହୁଛନ୍ତି, ଅମୃତବେଳା ନିଜେ ଯେତେ ଅଧିକା ଅମୃତବେଳା ଛଡ଼ା ଅଧିକା ଅଧିକା ମାନେ କମ୍ ସେ କମ୍ 4 ଘଣ୍ଟା ଯୋଗ କରିବା ଦରକାର। ଯେଉଁ ଯୋଗ କଲେ ଆମକୁ ଆତ୍ମାକୁ ଶକ୍ତି ମିଳିବ। ଆଉ ଯାହା ବିକର୍ମର ବୋଝ ଅଛି, ଯେତେବେଳେ ଡ୍ରାମାରେ ଯାହା ହେବାର ଅଛି ସେ ତ ଆସିବ, ତାକୁ ଆମେ ଯୋଗ ବଳରେ ନିଜ ଆତ୍ମାରେ ଶକ୍ତି ଧାରଣ କରି ତାକୁ ଆମେ ପାର କରିପାରିବା ଏବଂ ସତ୍ୟଯୁଗକୁ ଖୁସି ଖୁସିରେ ଯାଇପାରିବା। ଏବଂ ମହାବିନାଶ ଯେଉଁଟା ସାମ୍ନାକୁ ଆସୁଛି, ମହାବିନାଶ ମାନେ ଆପଣ ଜାଣିଛନ୍ତି, ଡକ୍ଟର ରହିଥିବେ କିନ୍ତୁ ମେଡ଼ିକାଲ ନଥିବ, ପ୍ରାକୃତିକ ପର୍ଯ୍ୟାୟ ଦେଖାଯିବ, ପାଞ୍ଚ ତତ୍ତ୍ୱ ତାର ରୂପ ଦେଖେଇବ। ସେଇ ଅବସ୍ଥାକୁ ଆମେ ପାର କରି ସତ୍ୟଯୁଗକୁ ଯାଇପାରିବା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଯେଉଁ ଭାଇ ଭଉଣୀମାନେ ଶୁଣୁଛନ୍ତି ବା ଦେଖୁଛନ୍ତି, ସମସ୍ତେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆସନ୍ତୁ, ରାଜଯୋଗ ଶିକ୍ଷା କରନ୍ତୁ, ପରମାତ୍ମାଙ୍କ ହାତ ଧରି ନିଜ ଜୀବନକୁ ସଫଳ କରନ୍ତୁ। ଓମ୍ ଶାନ୍ତି।